ବାସନ ମଜା, ବାସନ ମଜା, ସକାଳ ହେଉ ଅଇଁଠା ବାସନ ମଜା ଆରମ୍ଭ। ଲୋକମାନେ ଯେତେବେଳେ ସକାଳଟାକୁ ଶୁଭରେ କଟାଉଛନ୍ତି, ଦିନଟା ମୋର ଭଲରେ କଟୁ ବୋଲି, ମୋର ସେତେବେଳେ ଅଇଁଠା ବାସନ ମଜାରେ ଆରମ୍ଭ। ଲୋକମାନେ କହୁଛନ୍ତି ସକାଳୁ ଗୁଡ୍ ମର୍ଣ୍ଣିଂ, ମୋର ସେତେବେଳେ ଗୁଡ୍ ଅଇଁଠା ବାସନ। ଆରେ ଶୁଣୁଛ?
ହଁ।
ଆରେ ମୁଁ ଆଉ ବାସନ ଫାସନ ମାଜି ପାରିବିନି। ଆଗରୁ ତ ବାସନ ନଥିଲା, ଲୋକମାନେ ପତ୍ରରେ ଖାଉଥିଲେ, ଖାଇକିରି ପତ୍ର ଗୁଡ଼ାକୁ ଫିଙ୍ଗି ଦେଉଥିଲେ, ଆଉ ବାସନ ମାଜିବାକୁ ପଡ଼ୁନଥିଲା। ଆଉ ଗୋଟେ ଜାଣିଛ, ଗୋଟେ ବଢ଼ିଆ ଜିନିଷ, ପତ୍ରରେ ଖାଇଲେ ମଣିଷର ଆୟୁ ବି ବୃଦ୍ଧି ହେଉଥିଲା। ଏଇ ବାସନକୁ ତିଆରି କଲା କିଏ?
ଫ୍ୟାକ୍ଟ୍ରି।
ଫ୍ୟାକ୍ଟ୍ରି କୋଉଠି ହେଲା?
ଜଙ୍ଗଲ କଟା ହେଇକରି ଗଛ କଟା ହେଲା, ପତ୍ର ଆସିବ କେଉଁଠୁ?
ଗଛ କାଟିଲା କିଏ?
ମଣିଷ।
ଫ୍ୟାକ୍ଟ୍ରି ତିଆରି କଲା କିଏ?
ଏହି ମଣିଷ।
ତାହେଲେ ସବୁ କାରଣର ମୂଳ ହେଉଛି ଏଇ ମଣିଷ। ତାର ସାମାନ୍ୟ ସୁଖକୁ ପାଇବାକୁ ଟିକେ ସେ ପ୍ରକୃତିର ଜିନିଷକୁ ସବୁ ନଷ୍ଟ କରିଦେଇଛି।